ବାଲେଶ୍ୱରରେ ମାତିଲେ ଏନ୍ଏଚ୍ ଲୁଟେରା। ଧାରୁଆ ଅସ୍ତ୍ରରେ ମୁଣ୍ଡରେ ଶକ୍ତ ଆଘାତ ଦେଇ ଆର୍ଆଇଙ୍କ ଠାରୁ ଲୁଟିନେଲେ 10,000 ଟଙ୍କା। 60 ନମ୍ବର ଜାତୀୟ ରାଜପଥ ଅଗ୍ରୱାଲ ବାଇପାସ୍ ନିକଟରେ କଲେ ଆକ୍ରମଣ। ଗୁରୁତର ଅବସ୍ଥାରେ ପ୍ରଥମେ ଜଳେଶ୍ୱର ଜିକେ ଭଟର ହସ୍ପିଟାଲ, ପରେ ବାଲେଶ୍ୱରକୁ ସ୍ଥାନାନ୍ତର ହେଲେ ଗୁରୁତର ଆର୍ଆଇ। 24 ଘଣ୍ଟା ଭିତରେ ଦୁଇ ଦୁଇଟି ଆକ୍ରମଣ। ଘଟଣା ଅନୁସାରେ ଜଳେଶ୍ୱର ତହସିଲ ଅଧୀନସ୍ଥ ରାଇବଣିଆ ଆର୍ଆଇ ନିଶିକାନ୍ତ ସିଂ ସନ୍ଧ୍ୟା ପ୍ରାୟ 6ଟା ସମୟରେ ରାଇବଣିଆ ଅଫିସରୁ କାମ ସାରି ବାଇକ୍ ଯୋଗେ ତହସିଲକୁ ଆସୁଥିବା ସମୟରେ ପ୍ରତ୍ୟେକ ଦିନ ଜାତୀୟ ରାଜପଥରେ ଟ୍ରକ୍ ବସ୍ରୁ ଚାନ୍ଦା ଆଦାୟ କରୁଥିବା ଦେଉଳା ଗ୍ରାମର ଲୁଟେରା ରଞ୍ଜନ ଦାସ ଓରଫ କାଳିଆ ତାଙ୍କ ବାଇକ୍କୁ ଅଟକାଇ ଧାରୁଆ ଅସ୍ତ୍ର ଦେଖାଇ ପାଖରେ ଯାହା ଅଛି ଦେବାକୁ ଧମକ ଦେଇଥିଲେ। ମାତ୍ର ଆର୍ଆଇ ନ ଦେବାରୁ ରଞ୍ଜନ ଉତ୍କ୍ଷିପ୍ତ ହୋଇ ଧାରୁଆ ଅସ୍ତ୍ରଟିକୁ ନିଶିକାନ୍ତଙ୍କ ମୁଣ୍ଡରେ ଶକ୍ତ ଆଘାତ ଦେଇଥିଲେ। ତାଙ୍କ ପାଖରେ ଥିବା ସରକାରୀ ଅର୍ଥ ପ୍ରାୟ 10,000 ଟଙ୍କା ଲୁଟି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ରଞ୍ଜନ। ତେବେ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଆର୍ଆଇଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟର ହସ୍ପିଟାଲ ଆଣିଥିବା ବେଳେ ଅବସ୍ଥା ଅଧିକ ଗୁରୁତର ହେବାରୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏନେଇ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ମୁଁ ତାଙ୍କୁ ଡାକିଥିଲି, ଆମର ଆର୍.ଆଇ. ରାଇବଣିଆ ଓଲମରାର ନିଶିକାନ୍ତ ସିଂଙ୍କୁ ଅଫିସ୍ ଡାକିଥିଲି। ତ ସେ ଆଜି ଅଫିସ୍ ଆସୁଥିଲେ ଆରାଉଣ୍ଡ 5ରୁ 5:30 ଭିତରେ। ତ ସେଇ ସମୟରେ ତାଙ୍କୁ ରାସ୍ତାରେ ଜଣେ ଯୁବକ ଅଟକେଇଲେ। ଅଟକେଇକି ସେ ନ ଅଟକିବାରୁ ତାଙ୍କୁ ପୁଣି ବୁଲିକି ଆସି ଅଟକେଇଲେ। ତାପରେ ଅଟକେଇକି ତାଙ୍କୁ କ'ଣ ପଇସା ପତ୍ର ଅଛି ଇତ୍ୟାଦି ମାଗିଲେ। ଯେତେବେଳେ ସେ ନଦେଲେ, ତାଙ୍କୁ ଭାଷା ଅଭାଷା, ତାଙ୍କର କାଷ୍ଟ ନେଇ ତାଙ୍କୁ ଶୋଧାଶୋଧି କରିଛନ୍ତି। ଶୋଧାଶୋଧି କଲା ପରେ ଇଏ ଯେତେବେଳେ ଅପୋଜ୍ କରିଛନ୍ତି, ସେତେବେଳେ ୟାଙ୍କଠୁ ଛଡ଼ାଛଡ଼ି କରିଛନ୍ତି। ତାଙ୍କୁ ମାରିବାକୁ ମଧ୍ୟ ଇଟା ଉଠେଇକି ଚେଷ୍ଟା କରିଛନ୍ତି। ତାପରେ ସେମାନେ ତାଙ୍କୁ, ସେ ପିଲାଟି ତାଙ୍କୁ ମୁଣ୍ଡରେ ବାଡ଼େଇଛି, ବାଡ଼େଇକି ମୁଣ୍ଡ ଫଟେଇ ଦେଇଛି। ଫଟେଇ ଦେଇକି ଇଏ ଯେତେବେଳେ ରକ୍ତାକ୍ତ ହେଇଯାଇଛନ୍ତି, ସେ ପିଲାଟି ଫେରାର ଅଛି। ସେ ପିଲାର ଡାକ ନାଁ ହେଉଛି କାଳିଆ, ତାର ଭଲ ନାଁ ହେଉଛି ରଞ୍ଜନ ଦାସ। ସିଏ ଲୋକାଲି ଏଇଭଳି ବିଭିନ୍ନ ପ୍ରକାରର ଇଲିଗାଲ୍ ଆକ୍ଟିଭିଟିଜ୍ରେ ଆଗରୁ ଇନଭଲ୍ଭ ଅଛି, ଯାହା ମୋତେ ପ୍ରିଲିମିନାରୀ ଇନଫର୍ମେସନ୍ ମୁଁ ଗ୍ୟାଦର କରିଛି। ତାଙ୍କ ଫ୍ୟାମିଲି ମଧ୍ୟ ବିଭିନ୍ନ ପ୍ରକାରର କ୍ରିମିନାଲ୍ ଆକ୍ଟିଭିଟିରେ ଇନଭଲ୍ଭ ଅଛି। ଆଉ ଏ ବିଷୟରେ ମୁଁ ହାୟର ଅଥରିଟିଙ୍କୁ ଅଲରେଡ଼ି ଇନଫର୍ମ କରିଦେଇଛି। ଆଉ ଏବେ ମୁଁ ଯାଉଛି ସେ ପିଲା ଏଗେନଷ୍ଟରେ ଏଫଆଇଆର୍ ଲଞ୍ଚ କରିବାକୁ।
ମୁଁ ତହସିଲ ଆସୁଥିଲି ଆଉ ଆସିଲା ପରେ ସେ ଆମର ଅଗଲା ଛକରେ ବାଇପାସ୍ ତଳେ ସେ ରଞ୍ଜନ ଦାସ ନାମକ ସେ ବ୍ୟକ୍ତି ପିଲାଟି ଜବରଦସ୍ତି ମୋତେ ହେଉଛି ସେଠି ଗାଡ଼ି ମୋତେ ଅଟକେଇଲେ। ଅଟକେଇ ସେଠି କ'ଣ ଧାରୁଆ ଅସ୍ତ୍ର ଦେଖେଇକି ସେ ମୋତେ ମୋ ପାଖରେ କ'ଣ ଅଛି ଦିଅ ପଇସା, ମୋବାଇଲ କ'ଣ, ଜବରଦସ୍ତି ମୋତେ ଧମକା କଲେ। ନଦେଲାରୁ ପୁଣି ମୁଁ ଟିକେ ଆଗେଇ ଆସିଲି। ପୁଣି ତା ସହିତ ମୋତେ ଜବରଦସ୍ତି ଡବଲ୍ ଅଟକେଇ ସାରିଲା ପରେ ଠେଲା ପେଲା କଲେ ଏବଂ ମାରପିଟ କଲେ। ଯାହାହେତୁ ମୋ ପାଖରେ ଯେଉଁ କ୍ୟାସ୍ ପଇସା ଥିଲା, ଗଭର୍ଣ୍ଣମେଣ୍ଟ ସରକାରୀ ପଇସା, ସେ ପଇସା ବି ସେ ଛଡ଼େଇ ନେଇଗଲାଣି। ସେ ପାଖାପାଖି ଏବଂ ଆନୁମାନିକ 10,000 ପାଖାପାଖି ଥିଲା ଆଉ ନେଇଗଲା ସେ ସବୁ ସିଏ। ଆଉ ଧାରୁଆ ଅସ୍ତ୍ର ମୋତେ ପିଟାପିଟି କରି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ସେ ବୋଧେ ମୋତେ ଲାଗୁଛି ଜବରଦସ୍ତି ପ୍ରବଳ ସେ ମଦ ପିଇ ଦେଇଛନ୍ତି ଆଉ କାହାକୁ ସେ ଚିହ୍ନା ଫିହ୍ନା କରିନାହାନ୍ତି। ମୋବାଇଲ ମୋର ଛଡ଼େଇ ନେଉଥିଲେ ତ ଯାହା ତାଙ୍କ ସହିତ ମୋର ସେଇଥିରେ ମୋର ମାରପିଟ ମୋର ହେଇଗଲା ତାଙ୍କ ସହିତ।
ଜଳେଶ୍ୱରରୁ ଚନ୍ଦନ ମଣ୍ଡଳଙ୍କ ରିପୋର୍ଟ, ସନଷ୍ଟାର ଟିଭି।